ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ସାରସକଣା ବ୍ଲକ ସ୍ଥିତ ଝାରପୋଖରିଆ ଅଞ୍ଚଳର ବିଭିନ୍ନ ଲୋକଙ୍କୁ ଚାକିରି କରାଇଦେବା ଆଳରେ ଲକ୍ଷାଧିକ ଟଙ୍କା ଲୁଟ୍ କରୁଥିବା ନକଲି ଆଇଏଏସ୍ ଅଫିସରଙ୍କୁ ଗିରଫ କରିଛି ପୋଲିସ। ସାରସକଣା ବ୍ଲକ ସ୍ଥିତ ଝାରପୋଖରିଆ ଅଞ୍ଚଳର ବିଭିନ୍ନ ଲୋକଙ୍କୁ ଚାକିରି କରାଇଦେବା ଆଳରେ ଲକ୍ଷାଧିକ ଟଙ୍କା ଲୁଟ୍ କରୁଥିବା ନକଲି ଆଇଏଏସ୍ ଅଫିସରଙ୍କ ସହ ତାଙ୍କ ସହଯୋଗୀ ଗିରଫ ହେବା ପରେ ଏହା ଏକ ଅନ୍ତଃରାଜ୍ୟ ର୍ୟାକେଟ୍ ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ବଉଳ ସାହିର ରବୀନ୍ଦ୍ର କୁମାର ପଣ୍ଡାଙ୍କ ପୁଅ ରଜତ କୁମାର ପଣ୍ଡା ବିଗତ ଦିନରେ ସିସୋର ଲିଙ୍କ ପାଇଁ ଗିରଫ ହୋଇ ଦୀର୍ଘ ଦିନ ଜେଲରେ ରହିବା ପରେ ଜାମିନରେ ଆସି ପୁଣି ତାଙ୍କ ନେଟୱାର୍କ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ କରିଥିଲେ। ମାତ୍ର ବ୍ୟାଙ୍କିଂ ତରିକାରେ ଟଙ୍କା ସଂଗ୍ରହ ନକରି ଲୋକଙ୍କ ମଧ୍ୟରେ ନିଜେ ଜଣେ ଆଇଏଏସ୍ ଅଫିସରର ପରିଚୟ ସୃଷ୍ଟି କରିଥିଲେ। ଏଥିପାଇଁ ସେ ଫେସବୁକର ସହାୟତା ନେଇଥିଲେ। ସାରସକଣା ବ୍ଲକର ବହୁ ସାମ୍ବାଦିକଙ୍କ ସହ ସମ୍ପର୍କ ଯୋଡ଼ି ତାଙ୍କୁ ଜଣେ ବରିଷ୍ଠ ଆଇଏଏସ୍ର ଭରସା ସୃଷ୍ଟି କରିଥିଲେ ଏବଂ ତାଙ୍କ ମାଧ୍ୟମରେ ପୋଲିସ ବିଭାଗର କନଷ୍ଟେବଳ, ଜେଲ୍ ୱାର୍ଡର ଚାକିରି କରାଇଦେବ ବୋଲି କହି 7-8 ଜଣଙ୍କ ଠାରୁ 18 ଲକ୍ଷ ଟଙ୍କା ଆକଳନ ମୂଲ୍ୟ ଲୁଟି ନେବା ପରେ ପ୍ରାର୍ଥୀଙ୍କୁ ନକଲି ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ଖୁଣ୍ଟା ପୋଲିସ ନକଲି ଆଇଏଏସ୍ ରଜତ ପଣ୍ଡାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ସାରସକଣା ବ୍ଲକର ଏକ ସମ୍ବାଦ ପତ୍ରର ସାମ୍ବାଦିକ ଅବିନାଶ ପ୍ରହରାଜ ଏହି ଜାଲରେ ଫସି ନକଲି ଲୋକର କଥାରେ ପଡ଼ି 7 ଜଣଙ୍କ ଠାରୁ ଚାକିରି କରାଇଦେବା ନାଁରେ 18 ଲକ୍ଷ ଟଙ୍କା ସଂଗ୍ରହ କରି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ରଜତ ପଣ୍ଡାଙ୍କୁ ଦେଇଛନ୍ତି।
ରଜତ କୁମାର ପଣ୍ଡା ଓରଫ ଲିଙ୍ଗରାଜ ପଣ୍ଡା, ଯାହାର ଘର ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ। ସେ ଜଣେ ନକଲି ଆଇଏଏସ୍ ଅଫିସର କହିକି କେବଳ ମୟୂରଭଞ୍ଜ ଜିଲ୍ଲା ନୁହଁ ଏବଂ ପଡ଼ୋଶୀ ଜିଲ୍ଲା ଯଥା ମାଲକାନଗିରିରେ ମଧ୍ୟ ତାର ସେ ନକଲି ଆଇଏଏସ୍ ବୋଲି କହିକି ବିଭିନ୍ନ ଗରିବ ଲୋକମାନଙ୍କ ଠାରୁ ଚାକିରି କରାଇଦେବା ବାହାନାରେ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଛି। ସେ ବାବଦରେ ଆମେ ଝାରପୋଖରିଆ ଥାନାରେ 3ଟି ମକଦ୍ଦମା ରୁଜୁ କରିଛୁ, ଯଥା 47, 48, 49 ଅଣ୍ଡର ସେକ୍ସନ 420, 120B, 34 ଆଇପିସିରେ। ତାଙ୍କର ଏ ଅଞ୍ଚଳରେ କିଛି ସହଯୋଗୀ ମଧ୍ୟ ଅଛନ୍ତି ବୋଲି ଆମକୁ ଯାହା ତଦନ୍ତରେ ଆସିଛି, ଯାହାକି ନାମ ଆସିଛି ଆମର ସାରସକଣା ସମୟ ରିପୋର୍ଟର ଅବିନାଶ ପ୍ରହରାଜ ବୋଲି, ତାଙ୍କୁ ଏଥିରେ ସହଯୋଗ କରୁଥିବା ଆମର ତଦନ୍ତରେ ଜଣାପଡ଼ିଛି। ଆମେ 3ଟି ମକଦ୍ଦମା କରିକି ବର୍ତ୍ତମାନ ତଦନ୍ତ ଚାଲୁ କରିଛୁ। ଏତଦ୍ ବ୍ୟତୀତ ଆମର ମାଲକାନଗିରି ଜିଲ୍ଲାରେ ମଧ୍ୟ ଉକ୍ତ ରଜତ ପଣ୍ଡା ଅପରାଧ କରିଛି ବୋଲି ଯାହା ଆମ ପାଖରେ ଖବର ହସ୍ତଗତ ହେଇଛି। କିଛି ଦିନ ତଳେ ଆମର ସାରସକଣା ତହସିଲଦାରଙ୍କୁ ମଧ୍ୟ ନକଲି ଆଇଏଏସ୍ ଅଫିସର ବୋଲି କହିକି ଧମକ ଦେଇଥିଲେ। ସେ ସଂକ୍ରାନ୍ତରେ ମଧ୍ୟ ଆମେ ମକଦ୍ଦମା ରୁଜୁ କରିଛୁ। ଏ ଯାବତ ଆମେ 3ଟି ମକଦ୍ଦମା ଝାରପୋଖରିଆ ଥାନାରେ ରୁଜୁ କରିଛୁ। ତଦନ୍ତ ଚାଲୁଛି, ସବିଶେଷ ତଥ୍ୟ ଜଣାପଡ଼ିବ ତଦନ୍ତ ପରେ। ଆମର ଯାହା ହସ୍ତଗତ ହେଇଛି, ଜଣଙ୍କ ଠାରୁ ଜେଲ୍ ୱାର୍ଡ଼ରେ ଚାକିରି କରିବ ବୋଲି ଦେବ ବୋଲି ଲକ୍ଷେ 50, ଆଉ ଜଣଙ୍କ ଠାରୁ 2.5 ଲକ୍ଷ, ମୋଟାମୋଟି 15-17 ଲକ୍ଷ ଟଙ୍କା ଏଇ ଅଞ୍ଚଳରୁ ନେଇଥିବା ଯାହା ଆନୁମାନିକ ଖବର ଆସୁଛି। ତଦନ୍ତ ସରିଲା ପରେ ଜଣାପଡ଼ିବ।
ପଣ୍ଡା ସେ ଜଣେ ହେଉଛନ୍ତି ଭଦ୍ରକ ଜିଲ୍ଲାର ତିହିଡ଼ି ଥାନା ଅଞ୍ଚଳର ଅଧିବାସୀ। ଆଉ ସେ ମଧ୍ୟ ବିଗତ ଦିନମାନଙ୍କରେ ତାଙ୍କ ନାଁରେ ମାଲକାନଗିରି ଥାନାରେ ମଧ୍ୟ ମାଲକାନଗିରି ଜିଲ୍ଲାର ଗୋଟେ କେସ୍ ମଧ୍ୟ ତାଙ୍କର ଅଛି ଓ ମଧ୍ୟ ବର୍ଷେ 2 ବର୍ଷ ତଳେ ସେ ମଧ୍ୟ ସିସୋର କେସ୍, ଚିଟ୍ଫଣ୍ଡ କେସ୍ରେ ମଧ୍ୟ ଝାରପୋଖରିଆ ଜେଲରେ ମଧ୍ୟ ସେ ଜେଲ୍ କଟେଇ ଆସିଛନ୍ତି। ଏବଂ ଏବେ ବି ଭଦ୍ରକରୁ ମଧ୍ୟ ବାଜେପୁର ଥାନାରୁ ମଧ୍ୟ 2-3 ଜଣଙ୍କୁ ଠକେଇ ପଇସା ନେଇ ଚାକିରି ଦେବା ବାହାନାରେ ମଧ୍ୟ ସେମାନଙ୍କୁ ଆମ ପାଖରେ ଯାହା ହସ୍ତଗତ ରିପୋର୍ଟ ଅଛି।
କେତେ ଟଙ୍କାରେ ସାର୍ ହେରଫେର ହେଇଛି ବୋଲି ଆପଣ ଭାବୁଛନ୍ତି?
ଆମ ଅଞ୍ଚଳରୁ ପ୍ରାୟ 18, ଯାହା ଏଜିଓ ସାର୍ ଆପଣଙ୍କୁ ବିବରଣୀ ଯୋଗାଇ ଦେଇଥିବେ, 18 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାୟ ବିଭିନ୍ନ ଲୋକଙ୍କୁ ପଇସା ଚାକିରି ଦେବା ପାଇଁ ବିଭିନ୍ନ ସଂସ୍ଥାରେ ଆମ ଇନଫର୍ମେସନ୍ ଅଛି।
ଆଚ୍ଛା ସାର୍, ଅବିନାଶ ପ୍ରଧାନଙ୍କ ଘରୁ କ'ଣ ଦସ୍ତାବିଜ ଉଦ୍ଧାର ହେଇଛି ସବୁ?
ବିଭିନ୍ନ ପ୍ରକାର ଦସ୍ତାବିଜ ଅଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଇଛି ଏବଂ ଆଉ କେତେ ଗୁଡ଼ିଏ ନିଯୁକ୍ତି ପତ୍ର ପିଲାମାନଙ୍କୁ ଦେବା ପାଇଁ କି ଦେବା ପାଇଁ ସେମାନେ ସେଗୁଡ଼ାକ ମଧ୍ୟ ଜବତ କରାଯାଇଛି। ଆଉ
ସେ ମୁଦ୍ରାଟା ଅବିନାଶ ପରୀକ୍ଷା ହେଲାନି ବୋଲି ଭୁବନେଶ୍ୱର ସେ ଲୋକ ଡାକିଥିଲେ, ସେଠି ସାଙ୍ଗେ ସାଙ୍ଗେ ପଇସା ଦିଆହେଲା, ସେ ପଇସା ନେଲା, ଲେଟର୍ ଦେଲେ।
କାହାକୁ ଦେଇଥିଲେ?
ଲେଟର୍।
ହଁ, କ'ଣ ଲେଟର୍ ଦେଇଥିଲେ?
Appointment letter.
Appointment letter ସେଟା ତୁମେ ନେଇକି ଆସିଥିଲ?
ହଁ, ନେଇକି ଆସିଥିଲି।
ହଁ।
ନାଇଁ।
ଗଲୁ।
କେଉଁ ହୋଟେଲ ସେଟା?
କ'ଣ ସେଠି ନା ତ ମୁଁ ଦେଖିନି।
ଆଚ୍ଛା, ହୋଟେଲରେ ଗଲା ପରେ କ'ଣ ହେଲା?
ସେଠି ବାହାରେ ଛିଡ଼ା ହେଲେ।
ହଁ।
ସେ ଇଏ ବାହାରିଲା।
କିଏ ଏ ଆଇଏଏସ୍, ନକଲି ଆଇଏଏସ୍ ଅଫିସର ବାହାରିଲେ?
ହଁ, ଇଏ ବାହାରିଲେ।
ଆଚ୍ଛା।
କିଏ କେତେ ପଇସା ଆଣିଛ ଦିଆହେବ, ତାପରେ ଯାଇକି।
ଦେବୁ, ନହେଲେ ନାହିଁ।
ଆଚ୍ଛା।
ସେ ପଇସା ମାରିକି ଦେଲା ବେଳକୁ ତାପରେ ସେ ବାହାରିକି ଦେଲେ।
ଡିପାର୍ଟମେଣ୍ଟରେ ଆପଣ ଚାକିରି କରିବେ ବୋଲି ଭାବିଥିଲେ? ଆପଣଙ୍କୁ କୁହାହେଇଥିଲା କେଉଁ ଡିପାର୍ଟମେଣ୍ଟରେ ଜବ୍ ଦିଆଯିବ ବୋଲି?
କୁହା ହେଇଥିଲା କନେଷ୍ଟବଳ, ତାପରେ କିନ୍ତୁ ନା ଆଉ ତୁମର ଜେଲ୍ ୱାର୍ଡ଼ରେ କରିଦେଇଛି।
କେତେ ଟଙ୍କା ଦେଇଥିଲ ତୁମେ?
1.5 ଲକ୍ଷ।
1.5 ଲକ୍ଷ।
ଆଜ୍ଞା।
ଆଚ୍ଛା, ତାପରେ ସେଠି ଦେଲା ପରେ ତୁମ ସାମ୍ନାରେ ଆପଏଣ୍ଟମେଣ୍ଟ ଲେଟର୍ ସିଏ ଦେଲେ?
ହଁ, ସାମ୍ନାରେ।
କିଏ ଦେଲେ ଆପଏଣ୍ଟମେଣ୍ଟ ଲେଟର୍? ଦେଲେ କିଏ?
ସିଏ ଦେଇଛନ୍ତି।
କିଏ, ଅବିନାଶ ବାବୁ ନା ସେ ଆର ଯେଉଁ ପଣ୍ଡା ଯିଏ କ'ଣ?
ପଣ୍ଡା।
ପଣ୍ଡା। ଆଚ୍ଛା, ସିଏ ଆଣିକି ଆପଏଣ୍ଟମେଣ୍ଟ ଲେଟର୍ ଦେଲେ ତ?
ଖବରକାଗଜରେ ରଜତ ପଣ୍ଡାର କଳା କାରନାମା ଖବର ପ୍ରକାଶ ପାଇବା ପରେ ଝାରପୋଖରିଆ ଥାନାକୁ ଆଣି ହାତବାରି ଗ୍ରାମର ସନ୍ତୋଷ ମହାନ୍ତି ନାମକ ଜଣେ ଯୁବକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଥାନା ଆଇଆଇସି ଶରତ ଚନ୍ଦ୍ର ମହାଳିକ ଏକ ମାମଲା ରୁଜୁ କରି ତଦନ୍ତ କରିବା ପରେ ସାମ୍ବାଦିକ ଅବିନାଶ ଏଥିରେ ଛନ୍ଦି ହୋଇ ପଡ଼ିଥିବା ଜଣାପଡ଼ିଛି। ଅବିନାଶଙ୍କ କହିବା ମୁତାବକ, ସେ ପ୍ରକୃତ ସତ କଥା ଜାଣି ନପାରି ରଜତ ପଣ୍ଡା କଥାରେ ଭାସିଯାଇ କିଛି ପିଲାଙ୍କୁ ସ୍ୱଳ୍ପ ଟଙ୍କା ବଦଳରେ ନିଯୁକ୍ତି ଦେଇପାରିବେ ଜାଣି ପାଖାପାଖି 9 ଲକ୍ଷ ଟଙ୍କା ରଜତକୁ ଦେଇଥିବା କହୁଥିବା ବେଳେ ଏସ୍ଡିପିଓ ଅଭିମନ୍ୟୁ ନାୟକ ଓ ଆଇଆଇସି ଶରତ ମହାଳିକ ପାଖାପାଖି 18 ଲକ୍ଷ ଟଙ୍କା ହଡ଼ପ କରାଯାଇଥିବା ଅନୁମାନ କରି ସାକ୍ଷାତକାର ମାଧ୍ୟମରେ ଗଣମାଧ୍ୟମକୁ ଜଣାଇଥିଲେ। ରଜତ ପଣ୍ଡା ଓ ଅବିନାଶଙ୍କୁ ଗିରଫ କରାଯାଇ ଝାରପୋଖରିଆ ଥାନାରେ ରଖାଯାଇଥିବା ବେଳେ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଲାପଟପ୍, ଏକ ମୋଟର ସାଇକେଲ, 6ଟି ମୋବାଇଲ ଫୋନ୍ ଏବଂ କିଛି ଟଙ୍କା ସହ ନକଲି ନିଯୁକ୍ତି ପତ୍ର ଓ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପୋଲିସ ଜବତ କରିଥିବା ବେଳେ ଏହି ମାମଲାର ଆହୁରି ବି ଲୋକ ସମ୍ପୃକ୍ତ ଥାଇପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ସାରସକଣାରୁ ମଳୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଂଗ୍ରେସକୁ ମିଳିଛି ଏକ ବଡ଼ ଝଟକା। ସାଲେପୁର ବିଧାୟକ ତଥା କଟକ କଂଗ୍ରେସ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି।
ସାଲେପୁର ବିଧାୟକ ତଥା କଟକ ଜିଲ୍ଲା କଂଗ୍ରେସ ସଭାପତି ତାଙ୍କର ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ତେବେ ନିଜର ନିର୍ବାଚନ ମଣ୍ଡଳୀର ଅଧିକ ସମୟ ଦେବା ପାଇଁ ଓ ବ୍ୟକ୍ତିଗତ ଅସୁବିଧା କାରଣ ହେତୁ ଇସ୍ତଫା ଦେଇଥିବା ପତ୍ରରେ ଲେଖାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସେ ତାଙ୍କର ଇସ୍ତଫା ପତ୍ର ଇମେଲ ଜରିଆରେ ପଠାଇଛନ୍ତି, ଯାହାକୁ ନେଇ ସାଲେପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ହଟଚମଟ ସୃଷ୍ଟି ହୋଇଥିବା ବେଳେ ସୋସିଆଲ ମିଡିଆରେ ପ୍ରକାଶ ବେହେରା ବିଜେଡିରେ ମିଶିବେ ବୋଲି ପ୍ରଶ୍ନ ଉଠୁଛି। ତେବେ ଏହାର ଉତ୍ତର ରଖିବାକୁ ଯାଇ ଶ୍ରୀଯୁକ୍ତ ବେହେରା କହିଛନ୍ତି ଯେ ଏହା କେବଳ ଅପପ୍ରଚାର, ସେଭଳି କିଛି ଘଟିବାର ନାହିଁ।
ଗତକାଲି ନିଷ୍ପତ୍ତି ମୋ ନିଜସ୍ୱ ନିଷ୍ପତ୍ତି ଏବଂ ନିର୍ବାଚନ ମଣ୍ଡଳୀରେ ଅଧିକା ସମୟ ଦେବା ପାଇଁ, ଲୋକମାନଙ୍କ ସାଙ୍ଗେ ସମୟ ଦେବା ପାଇଁ ଏବଂ ସମସ୍ୟା ସାଙ୍ଗରେ ଅଧିକ ସାମିଲ ହେବା ପାଇଁ, ସମାଧାନ କରିବା ପାଇଁ ମୁଁ ଏ ନିଷ୍ପତ୍ତି ନେଇଛି। ଯେହେତୁ ଜିଲ୍ଲା ଦାୟିତ୍ୱରେ ରହିକି ବେଶୀ ସମୟ ଦେବା ସମ୍ଭବପର ହେବ ନାହିଁ, ସେଥିପାଇଁ ଏ ନିଷ୍ପତ୍ତି ନେଇଛି ଯେ ଜିଲ୍ଲା ସଭାପତିରୁ ଇସ୍ତଫା ଦେବା ପାଇଁ ଇସ୍ତଫା ମୁଁ ଦେଇଛି ଏବଂ ତା'ର ଗୋଟିଏ କାରଣ ହେଉଛି ମୁଁ ଲୋକମାନଙ୍କ ସାଙ୍ଗରେ ଅଧିକା ସମୟ ଦେବି।
ବିଜେଡ଼ିରେ ମିଶିବାର ଯେଉଁ ଚର୍ଚ୍ଚାଟା ହେଉଛି, ତାକୁ କେମିତି ପ୍ରତିହତ କରିବେ?
ମାନେ ପ୍ରତିହତ କରିବାର କିଛି କାରଣ ନାହିଁ। ଇଏ ହେଉଛି ଗୋଟେ ସ୍ପେକୁଲେସନ୍, ଗୋଟେ ଆଲୋଚନା। ତେଣୁ ଆଲୋଚନା କରିବାକୁ କାହାକୁ ମନା ନାହିଁ। ସମସ୍ତଙ୍କ ନିଜସ୍ୱ ମତ ରଖିବାର ସ୍ୱାଧୀନତା ଅଛି। କିଏ କ'ଣ କହୁଛି ମୋର ତା ଦେହରେ କିଛି କହିବାର ନାହିଁ। ନିଜସ୍ୱ ଢଙ୍ଗରେ ସମସ୍ତେ ଚିନ୍ତା କରନ୍ତି, କିନ୍ତୁ ମୋର ସେଭଳି କୌଣସି ଆଭିମୁଖ୍ୟ ନାହିଁ।
ଆଗାମୀ ନିର୍ବାଚନରେ ସେ କଂଗ୍ରେସ ଦଳକୁ ହିଁ ଲଢ଼ିବେ। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଯାତ୍ରା ପଡ଼ିଆଠାରେ ବିଜେଡି ପକ୍ଷରୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ ଯାତ୍ରା ପଡ଼ିଆଠାରେ ବିଜେଡି ପକ୍ଷରୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଢେଙ୍କାନାଳ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କ ସମେତ ହଜାର ହଜାର ବିଜେଡି କର୍ମୀ ଯୋଗ ଦେଇଥିଲେ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଗୋଟେ ହେଉଛି ଐତିହାସିକ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଇଏ। ଏ କାର୍ଯ୍ୟକ୍ରମ ଗାଁର ବିକାଶ ପାଇଁ, ଗାଁର ଯେଉଁଠି କ୍ରିଟିକାଲ ଗ୍ୟାପ୍ ଅଛି, ଯେଉଁଥିପାଇଁ କିଛି ଯୋଜନା ନାହିଁ, ସେଇଗୁଡ଼ିକ ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ରାସ୍ତା ପାଇଁ ହେଇନାହିଁ, କଲଭର୍ଟ ପାଇଁ ହେଇନାହିଁ କିମ୍ବା ବ୍ରିଜ୍ ପାଇଁ ହେଇନାହିଁ। ଯେହେତୁ ବ୍ରିଜ୍, ରାସ୍ତା ଏବଂ କଲଭର୍ଟ ପାଇଁ ଅନ୍ୟ ଯୋଜନା ଅଛି, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯେଉଁଥିପାଇଁ ଯୋଜନା ନାହିଁ ସେ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି। ତେଣୁ ଏ କାର୍ଯ୍ୟକ୍ରମ ନିହାତି ଭଲ ହେବ ଏବଂ ଗାଁ ହସିବ। ଗାଁକୁ ଗଲା କ'ଣ ଆମେ ଦେଖିପାରିବା ଗାଁରେ କେତେ ଦୂର ଉନ୍ନତି କାର୍ଯ୍ୟକ୍ରମ ହେଇଛି। ଇଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମରେ ସମସ୍ତେ ଉପକୃତ ହେବେ।
ଆଉ ଗୋଟିଏ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ କଙ୍କଡ଼ାହାଡ଼ ବ୍ଲକକୁ ଦେଇଛନ୍ତି, 4 କୋଟି 85 ଲକ୍ଷ ଟଙ୍କାର ପ୍ରକଳ୍ପ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଆମ ପ୍ରିୟ ମନ୍ତ୍ରୀ ମଧ୍ୟ ଡକ୍ଟର ନୃସିଂହ ସାହୁଙ୍କୁ ଧନ୍ୟବାଦ ଦେଉଛୁ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ।
ଏବଂ ଏ କାର୍ଯ୍ୟକ୍ରମ ଯେଉଁ ହେଇଛି, ଗାଁର ବିକାଶରେ, ଗାଁର ଉନ୍ନତିରେ ଏବଂ ପ୍ରତ୍ୟେକ ଗାଁର କାର୍ଯ୍ୟକ୍ରମରେ, ଇଏ ଲୋକଙ୍କ କାର୍ଯ୍ୟକ୍ରମରେ ଆଜି ଯେଉଁ ପ୍ରକଳ୍ପ ହେଇଛି, କୋଠଘର ହେଇଛି, ମିଶନ ଶକ୍ତି ମହିଳାମାନଙ୍କର ଘର ହେଇଛି, ସେ କାର୍ଯ୍ୟକ୍ରମ ମଧ୍ୟ ଲୋକଙ୍କ ହିତରେ ଲାଗିବ। ଧନ୍ୟବାଦ।
ଗାଁମାନଙ୍କରେ ହେଉଥିବା ଜନକଲ୍ୟାଣ ଯୋଜନା ତଥା ମୁଖ୍ୟମନ୍ତ୍ରୀଙ୍କ ଗାଁମାନଙ୍କ ପ୍ରତି ଥିବା ଅନୁଦାନର ରୂପରେଖ ଲୋକମାନଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲା। କାମାକ୍ଷାନଗର ପ୍ରକାଶ କୁମାରଙ୍କ ସହ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମାଲକାନଗିରି ଚାଇଲ୍ଡ ଲାଇନକୁ ମିଳିଛି ଏକ ବଡ଼ ସଫଳତା। 7 ଜଣ ଶିଶୁ ଶ୍ରମିକକୁ ଉଦ୍ଧାର କରିଛି ମାଲକାନଗିରି ଚାଇଲ୍ଡ ଲାଇନ୍।
ମାଲକାନଗିରି ଜିଲ୍ଲା ଚାଇଲ୍ଡ ଲାଇନ୍ ଦ୍ୱାରା 7 ଜଣ ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି। ମାଲକାନଗିରି ଜିଲ୍ଲା ସତୀଗୁଡ଼ା ପାର୍କରେ ନିର୍ମାଣାଧୀନ ଏକ ଘରେ ଏହି ଶିଶୁ ଶ୍ରମିକ କାମ କରୁଥିବାର ଖବର ପାଇ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାମାନେ ଘଟଣାସ୍ଥଳକୁ ଯିବା ପରେ ଶିଶୁ ଶ୍ରମିକମାନେ କାମ ସାରି ଫେରୁଥିବା ସମୟରେ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା 7 ଜଣ ଶିଶୁ ଶ୍ରମିକଙ୍କ ମଧ୍ୟରେ ଜଣେ ନାବାଳକ ଓ 6 ଜଣ ନାବାଳିକା ରହିଥିବା ବେଳେ ଏମାନଙ୍କୁ ସ୍ୱାଧାର ଗୃହରେ ରଖାଯାଇ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବା ପରେ ଏମାନଙ୍କୁ ଶିଶୁ ମଙ୍ଗଳ ଅଧିକାରୀଙ୍କ ହେଫାଜତରେ ଦିଆଯିବ ବୋଲି ଚାଇଲ୍ଡ ଲାଇନ୍ ଅଧିକାରୀ କହିଛନ୍ତି। ମାଲକାନଗିରିରୁ ମଳୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ତଥା ପୂର୍ବତନ ସରପଞ୍ଚ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଦୁର୍ବଳ ହେବାରେ ଦେଖିବାକୁ ମିଳିଛି। ତେବେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ତଥା ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ କୁମାର ପ୍ରଧାନ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ବେଳେ ବର୍ତ୍ତମାନ ସେ ବୌଦ୍ଧ କୋଅପରେଟିଭ ବ୍ୟାଙ୍କ ଜିଲ୍ଲା ନିର୍ଦ୍ଦେଶକ ଅଛନ୍ତି। ସେପଟେ ବିଜୁ ଜନତା ଦଳର ମନମୁଖୀ ଶାସନ, ବୌଦ୍ଧ ଜିଲ୍ଲା ସଭାପତି ତଥା କଣ୍ଟାମାଳ ବିଧାୟକଙ୍କ ମନମୁଖୀ କାର୍ଯ୍ୟ ପାଇଁ ଶ୍ରୀ ପ୍ରଧାନ ଇସ୍ତଫା ପ୍ରଦାନ କରିଛନ୍ତି ବୋଲି କହିଛନ୍ତି। କଣ୍ଟାମାଳରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଜପତି ଓ ମୟୂରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମରେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି।
ଗଜପତି ଜିଲ୍ଲା ପୋଲିସ ପକ୍ଷରୁ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ପାରଳାଖେମୁଣ୍ଡିଠାରେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଥିବା ବେଳେ ମୟୂରଭଞ୍ଜରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡି ପୋଲିସ ଷ୍ଟେସନଠାରୁ ବାହାରି ଏହି ଗଣଦୌଡ଼ ପ୍ୟାଲେସ ରୋଡରେ ଦେଇ ପୁଣି ଥରେ ଥାନା ପରିସରରେ ପହଞ୍ଚିଥିଲା। ଏହି ଗଣଦୌଡ଼କୁ ଜିଲ୍ଲାପାଳ ଅନୁପମ ସାହା ଓ ଏସ୍ପି ଅମୂଲ୍ୟ ଦାସ ଉଦ୍ଘାଟନ କରିଥିବା ବେଳେ ପୋଲିସ ବରିଷ୍ଠ ଅଧିକାରୀ ସମେତ ବହୁ କର୍ମଚାରୀ ଏବଂ ସାଧାରଣ ଜନତା ଯୋଗଦାନ କରିଥିଲେ।
ପରିରଥ ଯେଉଁ ଓଡ଼ିଶା ସରକାରଙ୍କର ଅନୁଚିନ୍ତା ଥିଲା, ପ୍ରତି ତାର ତ ଫାଷ୍ଟ ଫେଜ୍ ଯାଇକି ସେକେଣ୍ଡ ଫେଜ୍ ପ୍ରତି ଜିଲ୍ଲାରେ ଏବଂ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ବୁଲିଲେଣି ଏବଂ ତାର ଇମ୍ପାକ୍ଟ ପ୍ରବଳ ପଡ଼ୁଛି ଲୋକମାନଙ୍କ ଉପରେ। ଲୋକମାନଙ୍କ ଉପରେ ଆୱାରନେସ୍ ବି ଲୋକମାନେ ହେଉଛନ୍ତି। ସେ ଆୱାରନେସ୍ କରିବା ଲାଗି ଡିଜିପି ସାହେବଙ୍କର ନିର୍ଦ୍ଦେଶରେ ଆଜି ଗୋଟେ ମାରାଥନ୍ ରନ୍ ଆୟୋଜିତ କରାହେଇଥିଲା, ଯେଉଁଥିରେ କି ପରୀ ବଚାଅ ଦେଶ ବଚାଅ ସେ ସନ୍ଦେଶ ଦେବା ଲାଗି ଜନସାଧାରଣଙ୍କୁ ଏହା ସଫଳ ହେଇଛି। ଆମର ଗଜପତି ପୋଲିସ ଏହାକୁ ଭଲ ଧୁମଧାମ ଭାବରେ ପାଳିତ କରୁଛି, ଏହା ସଫଳ ହେଇଛି। ସବୁ ଅଫିସର, ଯବାନ ଏବଂ ପବ୍ଲିକ ଲୋକ ଏଥିରେ ପାର୍ଟିସିପେଟ୍ କରିଥିଲେ।
ଶିଶୁ ନିର୍ଯାତନା ରୋକିବା ଉଦ୍ଦେଶ୍ୟରେ ଲୋକଙ୍କୁ ସଚେତନ କରାଇବା ଲାଗି ଏହି କାର୍ଯ୍ୟକ୍ରମ ଜାରି ରହିଛି। ପାରଳାଖେମୁଣ୍ଡିରୁ ନାଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କବିସୂର୍ଯ୍ୟନଗର ବ୍ଲକ ବୁଢ଼ାମ୍ବ ନିକଟସ୍ଥ ଚମ୍ପେଇତିପୁର ଗ୍ରାମର ଯୁବ କଳାକାରମାନଙ୍କୁ ନେଇ ଏକ ସାମାଜିକ ନାଟକ ମଞ୍ଚସ୍ଥ ହୋଇଯାଇଛି।
କବିସୂର୍ଯ୍ୟନଗର ବ୍ଲକ ଚମ୍ପେଇତପୁରଠାରେ ଗ୍ରାମର ଯୁବ କଳାକାରମାନଙ୍କୁ ନେଇ ଏକ ସାମାଜିକ ନାଟକ କଣ୍ଢେଇ ସାଜିଛି କନ୍ୟାରାଣୀ ମଞ୍ଚସ୍ଥ ହୋଇଯାଇଛି। ତେବେ ମଙ୍ଗଳବାର ରାତିରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ କୋଦଳା ଏନ୍ସିସି ଉପାଧ୍ୟକ୍ଷ ହରପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟପଟେ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ, କବିସୂର୍ଯ୍ୟନଗର ଥାନା ଅଧିକାରୀ, ନିକଟସ୍ଥ ସରପଞ୍ଚ ସମେତ ବହୁ ନିମନ୍ତ୍ରିତ ଅତିଥି।
ନରସିଂହପୁର ବ୍ଲକର ଜୟମଙ୍ଗଳପୁରର ଜଣେ କଲେଜ ଛାତ୍ର କଲେଜ ଯାଉଥିବା ସମୟରେ ଏକ ଗଛରେ ମାଡ଼ ହୋଇ ମୃତ୍ୟୁ ଘଟିଥିବାର ଜଣାପଡ଼ିଛି।
ନରସିଂହପୁର ବ୍ଲକର ଜୟମଙ୍ଗଳପୁର ଗ୍ରାମର କଲେଜ ଛାତ୍ର ଭାଗୀରଥି ପ୍ରଧାନ ନିଜ ଗ୍ରାମରୁ ନରସିଂହପୁର କଲେଜକୁ ଆସୁଥିବା ବେଳେ ଚକାମୁଣ୍ଡେଇ ଫରେଷ୍ଟ ଚେକ୍ ଗେଟ୍ ନିକଟରେ ଏକ ଗଛରେ ମାଡ଼ ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ଏହି ଦୁଃଖଦ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।